ମାଲକାନଗିରି ସଦର ମହକୁମା ଅନେକ କାନ୍ଥରେ ଚିତ୍ର ଆଙ୍କି କରାଯାଉଛି ସୁସଜ୍ଜିତ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କାନ୍ଥଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବସଷ୍ଟାଣ୍ଡ ଏବଂ ଡିଏନ୍କେର ବିଭିନ୍ନ ସରକାରୀ କାନ୍ଥଗୁଡ଼ିକରେ ମାଲକାନଗିରି ପୌର ପରିଷଦ ପକ୍ଷରୁ ମୁକ୍ତା ଯୋଜନା ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ସହଯୋଗରେ ଅଙ୍କାଯାଉଛି ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ପଟ୍ଟଚିତ୍ର। ଏହି ଚିତ୍ରଗୁଡ଼ିକ ଏତେ ମନୋଲୋଭା ହୋଇଛି ଯେ ଏହାକୁ ଦେଖିବା ପାଇଁ ଲୋକମାନେ କିଛି ସମୟ ପାଇଁ ଅଟକି ଯାଉଛନ୍ତି। ମୁକ୍ତା ଯୋଜନା ମାଧ୍ୟମରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ସଫଳ କରିପାରିଛି ପୌର ପରିଷଦ। ଲକଡାଉନ ସମୟରେ ଏପରି କାମ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ଚିତ୍ରଶିଳ୍ପୀମାନେ ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। କେହି ରଙ୍ଗ ମିଶାଇବାରେ ବ୍ୟସ୍ତ ତ କେହି ତୁଳି ଧରି ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବାରେ ବ୍ୟସ୍ତ। ବିଭିନ୍ନ ପାଚେରୀ କାନ୍ଥରେ ମହାପୁରୁଷ ଚିତ୍ର, କରୋନା ସଚେତନତା ଚିତ୍ର, ଅନେକ ପଶୁ ପକ୍ଷୀ, ଫୁଲ ଓ ପ୍ରାକୃତିକ ଦୃଶ୍ୟର ଚିତ୍ର ଦେଖିବାକୁ ମିଳିଛି। ମାଲକାନଗିରି ସଦର ମହକୁମାର ବିଭିନ୍ନ କାନ୍ଥରେ ଏପରି ଚିତ୍ର ଅଙ୍କନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏପରି ଚିତ୍ର ଅଙ୍କନ ପରେ ମାଲକାନଗିରି ସଦର ମହକୁମା ସୌନ୍ଦର୍ଯ୍ୟରେ ଝଲସି ଉଠିଛି।
ନୂତନ କାର୍ଯ୍ୟକ୍ରମ ଯାହାକି ମାଲକାନଗିରି ଜିଲ୍ଲା ପୌର ପରିଷଦ ତରଫରୁ ମୁକ୍ତା ଯୋଜନା ମାଧ୍ୟମରେ ବହୁଳ ଭାବରେ ଦେଖିବାକୁ ମିଳିଛି। ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରିକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ, ଚିକିତ୍ସାଳୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କାନ୍ଥମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ରର ଲିପିବଦ୍ଧ ଦୃଶ୍ୟ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ପୌର ପରିଷଦର ଏଇ ମାନେ ଗୋଟେ ପ୍ରୋଗ୍ରାମ ଗୋଟେ କରାଯାଇଥିଲା, ଆଉ ଯାହାଫଳରେ କି ସବୁ କ୍ଷେତ୍ରରେ ଏଇ ଯେଉଁ ପ୍ରୋଗ୍ରାମଟାକୁ ସ୍ୱାଗତ ଯୋଗ୍ୟ କରିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଆଉ ସମସ୍ତେ ଏଇ ଚିତ୍ରକୁ ଦେଖିକିନା ଅତି ମାନେ ବହୁତ ମାନେ ମୁଗ୍ଧ ହୋଇପଡ଼ିଛନ୍ତି ଆଉ ଅବାକ ହେଇ ଚାହୁଁଛନ୍ତି କ୍ଷଣକ ପର୍ଯ୍ୟନ୍ତ।
ମାଲକାନଗିରି ଜିଲ୍ଲାର ପୌର ପରିଷଦ ତରଫରୁ ଗୋଟେ ଅଭିନବ ପ୍ରୟାସ ଯେଉଁ ଆରମ୍ଭ କରାହେଇଛି, ଆମର ଯେଉଁ ବିଭିନ୍ନ ସରକାରୀ ବସଷ୍ଟାଣ୍ଡ, ସରକାରୀ ଆବାସ, ବିଭିନ୍ନ ବଡ଼ ବଡ଼ ଯେଉଁ କୋଠାବାଡ଼ି ସବୁ ଅଛି, ସେଇଥିର କାନ୍ଥ ଗୁଡ଼ାକରେ ଯେଉଁ ବିଭିନ୍ନ ସବୁ ଚିତ୍ର ଗୁଡ଼ାକ କରାହେଇଛି, ସେଇଟା ନିଶ୍ଚିତ ରୂପରେ ଗୋଟେ ବହୁତ ମାନେ ଭଲ ପ୍ରୟାସ। ସେଇ ଚିତ୍ର ଗୁଡ଼ାକରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ଆମର ଯେଉଁ ବହୁତ କରେଣ୍ଟ ସିଚୁଏସନ୍ରେ ଚାଲିଛି, ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, କରୋନା ଉପରେ କିଛି ସଚେତନ ବାର୍ତ୍ତା ଆଉ ବହୁତ କିଛି ଏମିତି ଜିନିଷ କରାହେଇଛି, ଯେଉଁ ଫଳରେ ଯାହାଗୁଡ଼ାକ କି ଆମର ଲୋକମାନଙ୍କୁ ଭଲ ମାନେ କିଛି ସଚେତନ ଦେବାରେ ସାହାଯ୍ୟ କରେ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।